ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖକୁ ପାଖକୁ ଆସୁଛି, ଭୋଟର ଆଉ ପ୍ରାର୍ଥୀମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେଉଛି। ଏପଟେ ଭୋଟରମାନଙ୍କୁ ମନାଇବା ପାଇଁ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ପ୍ରସାର କରୁଛନ୍ତି। ତ ଆମ ସହିତ ଅଛନ୍ତି ଅଲିପୁର ପଞ୍ଚାୟତର ପାର୍ଥିନୀ କାନ୍ତା ଗୌଡ଼। ତ ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଆଉ ପଚାରିବା, ସେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କ'ଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଆଉ କେମିତି ଭୋଟ ଭିକ୍ଷା କରୁଛନ୍ତି। ତ ଆପଣଙ୍କୁ ପ୍ରଥମେ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି, କେମିତି କ'ଣ ରହିଛି ସବୁ?
ନମସ୍କାର ଆଜ୍ଞା। ଆପଣ ଦେଖୁଛନ୍ତି ତ ଆମର ବହୁତ ଲୋକ, ମୋର ପରିବାର, ମୋର ପଞ୍ଚାୟତ ଲୋକ ସମସ୍ତେ ମୋ ସାଙ୍ଗରେ କେଉଁ ପ୍ରକାରରେ ଚଳୁଛନ୍ତି, ଆସିଛନ୍ତି।
ବହୁତ ଲୋକ ମୋ ସାଙ୍ଗରେ।
ଆଉ ମୁଁ ଗୋଟେ ପ୍ରାର୍ଥିନୀ ହୋଇଛି ସେଇଥିପାଇଁ, ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ। ଆଉ ମୋ ଗାଁରେ ଗୁଣ୍ଡା ହୁଣ୍ଡା ହୋଇ ଯେଉଁମାନେ ପ୍ରାର୍ଥିନୀ ହୋଇ ହଇରାଣ କରିଛନ୍ତି, ସେମାନଙ୍କର ଦୁଃଖ ମୁଁ ଘୋଡ଼ାଇବା ପାଇଁ ଚେଷ୍ଟା କରିବାକୁ ଆସିଛି।
ତ ଏମିତି କ'ଣ କ'ଣ ସମସ୍ୟା ରହିଛି ଯୋଉଟାକି ଗାଁର ପ୍ରଥମେ ଆପଣ ସମାଧାନ କରିବାକୁ ଚାହିଁବେ?
ଗାଁରେ ଦେଖ, ଇନ୍ଦିରାବାସ ଯାହାର ଅଛି ଘର ସେମାନେ ପାଇଛନ୍ତି। ଯେଉଁମାନେ ଗଡ଼ି ଯାଉଛନ୍ତି, ଆପଣ ଦେଖିବେ କେତେଟା ବୁଢ଼ୀ ମୋତେ କାଲି କାନ୍ଦି କାନ୍ଦି କହିଛନ୍ତି, ମୋତେ କିଛି ମିଳୁନି, କିଛି ମିଳୁନି। ଯେଉଁମାନେ ଭଲ ଘର ଦ୍ୱାର କରି ଧନ ସମ୍ପତ୍ତି ରଖିଛନ୍ତି, ସେମାନେ ଖୁସିରେ ତାଙ୍କ ପାଉଛନ୍ତି। ରେସନ କାର୍ଡ଼ କାହାର ପାଇନାହାନ୍ତି କି ଇନ୍ଦିରାବାସ ପାଇନାହାନ୍ତି, ଭତ୍ତା ପାଇନାହାନ୍ତି। ସେମାନେ ମୋତେ କହିଲେ, ମୁଁ ଆଜ୍ଞା ଏବେ କ'ଣ କରିପାରିବି କହୁନାହାନ୍ତି?
ନିହାତି ଭାବେ ଅନେକ ମୁଦ୍ଦା ରହିଛି ଯୋଉଟାକି ସମସ୍ୟା ରହିଛି, ସେମାନେ ସେ ପ୍ରଥମେ ଭୋଟ ଭିକ୍ଷା କରୁଛନ୍ତି, ସେସବୁ ମୁଦ୍ଦା ନେଇକି ଯାଉଛନ୍ତି। ଆଉ ଯଦି ସେ ଜିତନ୍ତି, ନିହାତି ଭାବେ ସେ ସବୁ ସମସ୍ୟାର ସମାଧାନ କରିବେ। ତ ଆମ ସହିତ ଅଛନ୍ତି ତାଙ୍କର ଜଣେ ସମର୍ଥକ, ପଚାରିବା ସିଧାସଳଖ ଭାବେ। କ'ଣ କହିବେ, ଆପଣ ସମର୍ଥନ କରୁଛନ୍ତି, ଘରକୁ ଘର ଯାଉଛନ୍ତି, ସାଥିରେ ଭୋଟ ଭିକ୍ଷା କରୁଛନ୍ତି, କ'ଣ ସବୁ ସମସ୍ୟା ରହିଛି ଆଉ କ'ଣ ମୁଦ୍ଦା ନେଇକି ଆପଣ ଯାଉଛନ୍ତି?
ପରିଚୟ ଦେଇ କୁହ।
ଆପଣମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଟୁନା କୁମାର ପଟ୍ଟନାୟକ। ବିଶେଷ କରି ଆମ ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ ହୋଇ ଚାଲିଛି, ଏମିତିକି ଶିକ୍ଷାନୁଷ୍ଠାନ ହେଉ, ସ୍ୱାସ୍ଥ୍ୟ ବିଭାଗରେ ବି ହେଉ, ଏସବୁକୁ ଆମେ ଶିକ୍ଷିତ ପିଲା ହିସାବରେ ଆମେ ଯେତିକି ଚେଷ୍ଟା କରୁଛୁ, ସେ ଚେଷ୍ଟାକୁ ଆମକୁ ପ୍ରତିରୋଧ କରିବା ପାଇଁ କିଛି ମଦୁଆ ଗୁଣ୍ଡାକୁ ସେମାନେ ସାମିଲ କରୁଛନ୍ତି। ଏମିତିକି ଆମେ ରାସ୍ତାରେ ଆସିବା ସମୟରେ ବି ଯେଉଁ ପ୍ରକାର ହଇରାଣ କରୁଛନ୍ତି, ଝିଅ ପିଲାମାନେ ବି ଆସିବା ସମୟରେ ସେମାନଙ୍କୁ ବହୁତ କ୍ରିଟିସାଇଜ୍ କମେଣ୍ଟ ହେଉଛି। ଆଉ ସେଇଥିପାଇଁ ଆଜି ଆମ ପଞ୍ଚାୟତର ବିଶେଷ କରି ଗୋଟେ ସାଇ ସେବା ବୋଲି ଗୋଟେ ଗ୍ରୁପ୍ କରିଛନ୍ତି ପିଲାମାନେ। ସେମାନେ ବି ଅଣ୍ଟା ଭିଡ଼ିଛନ୍ତି ଯେ ଆମ ପଞ୍ଚାୟତରୁ କେମିତି ଦୁର୍ନୀତି ହଟିବ। ଆଉ ସେ ଦୁର୍ନୀତି ହଟିବା ପାଇଁ ଆମେ ପ୍ରଥମରେ ମୋତେ ସିଲେକ୍ସନ୍ କରିଥିଲେ ଆମ ପଞ୍ଚାୟତରେ କି ଜେନେରାଲ ଯଦି ହୁଏ ତାହେଲେ ଟୁନା ଭାଇ ଇଲେକ୍ସନ୍ ଲଢ଼ିବେ। କିନ୍ତୁ ମୁଁ ଡିସାଇଡ଼୍ କଲି ତ ସେମାନଙ୍କୁ ମୁଁ ଯୋଡ଼ ଦେଇପାରିବିନି। ଆଉ ଆମେ ସମସ୍ତେ ମିଶିକିରି ଆମର ଖୁଡ଼ି ଯିଏକି କାନ୍ତା ମା ଅଛନ୍ତି, ତାଙ୍କୁ ଆମେ ବାଛିଛୁ। ଆମେ ପୂର୍ଣ୍ଣ ସମର୍ଥନର ସହିତ ଲଢ଼ିବୁ ଆଉ ତାଙ୍କୁ ନିଶ୍ଚୟ ବିଜୟ କରିବୁ ବୋଲି ଆମେ ଆମର ସିଦ୍ଧିଦାତା ଗଣେଶଙ୍କ ଠାରେ ମୋର ଏତିକି।
ନିହାତି ଭାବେ ଯେଉଁ ସମସ୍ୟା ରହିଛି, ତ ଆଗକୁ ଅଲିପୁର ପଞ୍ଚାୟତ ରୂପରେଖ ବଦଳି ପାରିବ କି?
ନିଶ୍ଚୟ ବଦଳିବ, କାହିଁକିନା ଯେହେତୁ ଆମେ ଆମ ଗାଁ ଏମିତି ଗୋଟେ ଜିନିଷ, ଏମିତି ଗୋଟେ ଗାଁ ହେଇଛି, ଯେକୌଣସି ଜିନିଷ ହେବା ପୂର୍ବ ଦିନ ପର୍ଯ୍ୟନ୍ତ କିଏ କାହା ପାଖରେ ନଥିବେ। କିନ୍ତୁ ଏମିତି ପରିସ୍ଥିତି ଆସୁଛି ନା, ଗୋଟେ ପଦ ଆଲିପୁରର ସମ୍ମାନ ବଞ୍ଚାଇବା ପାଇଁ ଯଦି ଆମେ କହୁଛୁ, ସେ ରାତିରେ ସେ କାମ କାର୍ଯ୍ୟ ହାସଲ କରିବା ପାଇଁ ଆମ ଗାଁର ଯୁବକ ସମାଜ ଏକାଠି ହେଉଛି।
ନିହାତି ଭାବେ ଅଲିପୁର ପଞ୍ଚାୟତର ରୂପରେଖ ବଦଳାଇବା ପାଇଁ ଯେଉଁ କମାଗୌଡ଼ ଅଛନ୍ତି, ସେ ନିର୍ବାଚନ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି, ଲୋକମାନଙ୍କର ବହୁ ସମର୍ଥନ ରହିଛନ୍ତି। ଯଦି ସେ ବିଜୟ ଲାଭ କରିବେ, ତ ଲୋକମାନେ ଯଦି ସେମାନଙ୍କୁ ସମର୍ଥନ କରିବେ, ତ ନିହାତି ଭାବେ ଅଲିପୁର ପଞ୍ଚାୟତର ରୂପରେଖ ବଦଳିବ। ଆସ୍କାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।